ଆମ ଦି ଜଣ ଭିତରୁ ଗୋରା କିଏ?
ମୋ
ଆମର ହେଇକି ରେଡି ହେଇଗଲା, ଦେଖନ୍ତୁ, ଫ୍ରାଇଡ ରାଇସ୍ କୁ ଛତୁ ମସଲା। ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ମିଷ୍ଟି ଦହି ଖିଆ ଚାଲିଛି ରାତି 9ଟାରେ। କ'ଣ ଖାଉଛ?
ମିଷ୍ଟି ଦହି।
ମିଷ୍ଟି ଦହି ଖାଉଛ? ମିଷ୍ଟି ଦହି ଖାଉଛ? ଦେଖନ୍ତୁ, ବସିକି ରାତି 9ଟାରେ ମିଷ୍ଟି ଦହି ଖିଆ ଚାଲିଛି। ମତେ ଦଉନ, ଏକା ଏକା ଖାଇ ଦଉଛ। ମତେ ଦଉନ, ଏକା ଏକା ଖାଇ ଦଉଛ। ବଢିଆ ଲାଗୁଛି।
ଏଇ ତମରଟା ଏଇଟା।
ଓହୋ, ମୋର ନିଅ, ନିଅ,
ଆଉ ମୁଁ ପାଣିଟା ନେଇଯାଉଛି।
ମୋର ନେ।
ତମେ ପାଣିଟା ପିଅ ନା, ଫୋପାଡ଼ି ଦିଅ।
ଭାରି ୟାଙ୍କର କଳିଆ ଗୁଣ ଅଛି, ମୋର ବି ଖାଇଦେବେ।
ମୁଁ ମିଷ୍ଟି ଦହିର ଗୋଟେ କମ୍ପାନୀ ଛୋଟଟା ଖୋଲି ଦେଇକିରି ମୁଁ ଖାଲି ଖାଇବା ପାଇଁ କମ୍ପାନୀ ଖୋଲା ହବ।
ହଁ, ଓ ତମେ ଖାଇବ ବୋଲି ଖାଲି କମ୍ପାନୀ ଖୋଲିବ? ଏ ଭଗବାନ, ତମେ ଦିଅଁ ଖାଇ ଖଟୁଲି ଖାଇଦବ, ସଂସାର ଖାଇଦବ। ସାରଥି ସିନା କହିଥିଲା ସଂସାର ଦେଖ ନିଜକୁ ଦେଖ, ତମେ
ମୁଁ କହିବି ଆଗେ ନିଜକୁ ଦେଖ, ସଂସାର ଖାଇଯାଅ।
ମୋର ବି ଏଠି ମିଷ୍ଟି ଦହି ପଳେଇ ଆସିଲା, ଖିଆ ହବ। ମିଷ୍ଟି ଦହିଟା ଆକ୍ଚୁଆଲି ବଢ଼ିଆ ଲାଗେ ମୋତେ, ରାବିଡ଼ି ବଢ଼ିଆ ଲାଗେ, ମିଷ୍ଟି ଦହି ବି। ରାବିଡ଼ି ଭଲ ଲାଗେନି? ଆମେ ଯେତେବେଳେ ଟ୍ରେନରେ ଯାଉ, ରାବିଡ଼ି ଆଉ ମିଷ୍ଟି ଦହି ଟ୍ରେନରେ ବେଶୀ ବିକ୍ରି ହୁଏ ନା, ଆମେ ଖାଉ, ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ମୁହଁରେ କ'ଣ ଲଗେଇଛି, ମୋ ମୁହଁରେ ଲାଗିଛି ଫେସ୍ ପ୍ୟାକ୍।
ପାରାଗୁହ।
ଆଉ ଜଣେ ଏଇଠି, ଏଇ ଦେଖନ୍ତୁ, ମୁହଁ ଟିକେ ଦେଖେଇଲ, ଟିକେ ଦେଖଉନ, ଦେଖ, ଏତେ କଣ ହଉଛ, ଛୋଟ ପିଲାଙ୍କ ପରି ଦେଖଉନ। ଦେଖନ୍ତୁ, ସିଏ ବି ଲଗେଇଛନ୍ତି, ଦେଖାଯାଉଛି ନା ନାଇଁ? ଟିକେ ମୁହଁ ବାଡ଼ ବାଡ଼। ହେଇ ଦେଖନ୍ତୁ, ସିଏ ବି ଲଗେଇଛନ୍ତି। ଆମେ ଦୁଇ ଜଣ
ତମେ ଖାଲି ଗୋରା ହବ, ମୁଁ ଆଉ ଗୋରା ହବିନି।
ଆଜିଠାରୁ ଆମର ଗୋରା ହବାର ପ୍ରକ୍ରିୟା ଆରମ୍ଭ ହେଇଗଲା। ଯେହେତୁ ଖରା ଦିନ ଅଛି, ମାନେ ଖରା ଦିନ ଆସିଗଲା, ତ ଗୋରା ହବାର ପ୍ରକ୍ରିୟା ଆରମ୍ଭ ହେଇଗଲା।
ମୁଁ ଏଗୁଡ଼ା ସବୁଦିନ ଲଗାଇବିନି ମ। କାଲି ପୁଣି ନାଇଟ୍ ଡ୍ୟୁଟି 3 ଦିନ ପଡ଼ିବ, ନାଇଟ୍ ଡ୍ୟୁଟି
ଲଗେଇକିରି ପଳେଇବା, ଡ୍ୟୁଟି କରିବା ସେଠି।
ଲଗା।
ଦେଖନ୍ତୁ, ଆମର ଆଜିଠାରୁ ଗୋରା ହବାର ଷ୍ଟାର୍ଟ ହେଲା, ହଁ, ପ୍ରକ୍ରିୟା ଷ୍ଟାର୍ଟ। କଣ କହିବ, ଗୋରା ହବ କଣ କହିବ? ହଁ, ଗୋରା ହବାର ରାଜ କଣ? ବେସନ, ହଳଦୀ, ମହୁ, ଦହି। ନିଦ ଲାଗିଲାଣି, ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିଲେ ଦେଖାହବା। ଦେଖିବା ସକାଳୁ ଉଠିଲେ କେତେ ଆମେ ଗୋରା ହେଇଛୁ, ରାତିକ ଭିତରେ କେତେ ଗୋରା।
ସେମିତି କହିବନି।
ଆପଣ ମାନେ ଦେଖିକି କୁହନ୍ତୁ ଆମ ଦି ଜଣ ଭିତରୁ ଗୋରା କିଏ?
ମୋ ମ୍ୟାନୁଫ୍ୟାକ୍ଚରିଂ ହଉଛି ଗୋରା ହେଲା।
ଏଲୁ ବାବା, ମାନେ ଗୋରା।
ମୁଁ ଖାଲି ଗୋଟେ ଲଗେଇ ଦଉଛି କଣ ଫର୍ମାଲିଟି ଟିକେ ମେଣ୍ଟେନ କରିବା ପାଇଁ।
ଓ ଫର୍ମାଲି ମେଣ୍ଟେନ କରିକି, ଓହୋ ଓହୋ, ତାମାନେ ତମେ ମତେ ସହି ପାରୁନ।
ତମେ ଲଗେଇଲ ତ ମୁଁ କହିଲି ତୁମ ଦେହରେ ଯିବନି, ସେଇଥିପାଇଁ।
ହଉ,
मेरा कितना? 60 50 110।
हाँ जी, हाँ जी बाबू जी, ले जाओ। 90 5 50 कर दीजिए।
क्या कहते ना वो कितना?
चलो बाबू जी,
ना, 1.5 किलो है बाबू।
1.5 किलो
ଇଏ କଣ ଚିନି?
हाँ, इसका किलो कितना है?
60 रुपये है।
और इसका
ଓହୋ, ଚିନିର ଗୁଣ୍ଡଟା ଏଇଟା।
हाँ, 1.5 किलो है।
ଏଇଟା ଗୁଡ଼।
ये भी 60 है।
25 रुपये। हाँ, ये भी 60 है, ये भी 60 है, ये 50 है। 5 का
କଣ କରିବା? କଣ
दे दो इसे 1 किलो, वो 1 किलो।
लो बाबू।
ତାକୁ ନବା, ତାକୁ नहीं तो खाली 1 किलो नहीं ଯିବା।
ତାକୁ ନେଲେ କଣ କରିବା? ହଁ, ତାକୁ ନେଲେ ଆମର ତ ଚିନି ଆସୁଛି, ଆଉ ତାକୁ ନେଇକି କଣ କରିବା?
इसे 1.5 किलो कर दो ये वाला, उसको नहीं दो।
मतलब इसको ही
अरे ये ऑनलाइन फॉनलाइन पेमेंट करो लो।
चले। अरे बाबू, हम जानते नहीं, हम खाली अपना नाम लिखा अभी। भैया ये
ଗୁଡ଼।
कैश कोई नहीं रखता है पास में, अभी कैश कोई नहीं रखता है पास में।
है जी, ये काम तो पढ़े लिखे हुए हैं, हम गुंडा टेक हैं, हमें।
अरे ऐसे बात नहीं।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠିକି ପଳେଇଥିଲୁ ଗୁଡ଼ ଆଣିବା ପାଇଁ। ଦେଖନ୍ତୁ, ଏଠି ଫାଇନାଲି ଗୁଡ଼ ଆଣିକି ପଳେଇ ଆସିଛୁ। ବହୁତ ବଢ଼ିଆ ଗୁଡ଼ ଏଇଟା, କ୍ଷୀରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ହଁ, ତ ଆଉ ସକାଳୁ କେତେ ସୁନ୍ଦର ଖରା ମାଡ଼ିଲାଣି ଦେଖନ୍ତୁ, ପୁରା ସୁନ୍ଦର ସା ଖରା ପଳେଇ ଆସିଲାଣି। ଚାଲନ୍ତୁ, ସକାଳୁ କିଛି କାମ ହେଇନି, ଟିକେ କଫି କରିକି ପିଇବା, ତାପରେ ଯେଉଁ କଥା। ଆଉ ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଜଣେ ଉଠିକିରି ଯାଇଥିଲେ, ଆସିକି କେମିତି ଘୁମଉଛନ୍ତି। ହଇ, ଘୁମଉଛ କ'ଣ ପାଇଁ? କୁକୁଡ଼ା ଭଳିଆ ଘୁମାର ଧରିଲା କି ତମକୁ? ମାନେ ଦେଖି ତ ଫ୍ରେଣ୍ଡସ୍, କିଏ କହିବେ କାଲି ରାତିରେ ଆମେ ଯୋଉ ଲଗେଇଥିଲୁ ଗୋରା କିଏ ଦେଖାଯାଉଛି? ଦେଖନ୍ତୁ, ଗୋରା କିଏ ଦେଖାଯାଉଛି କମେଣ୍ଟରେ କହିବେ। ଅଲୱେଜ ମୁଁ ସବୁବେଳେ ଗୋରା ତମଠାରୁ। କେମିତି ଆଖି କରିଛନ୍ତି। ତ ଚାଲନ୍ତୁ, କାମ ସବୁ କରିଦବା, କଫି ପିଇବା, ତାପରେ ଯାଇକି ଯୋଉ କଥା। କ'ଣ କହୁଛ? ହଁ, ଡର ମାଡୁଛି, ଏମିତି ଆଖି କାଇଁ କରୁଛ?
ଆଖି ଦେଖୁନୁ ଫୁଲି ଯାଇଛି।
କାହିଁକି ଶୋଇନ ବୋଲି? ଦେଖିବ ମୁଁ ଏଇନା ଆଖି କେମିତି କରିବି।
ଥାଉ ଓଇ ଥାଉ, ଯାଅ। କଫି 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 କଫି।
ପୁଣି ମତେ ବାଡେଇଲ। ସବୁବେଳେ ତ ମତେ ବାଡଉଛ, କଣ ପାଇଁ ଏମିତି ସବୁବେଳେ ବାଡଉଛ?
ଉଠ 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 ଉଠ।
କହିଲେ ଗୋଟେ ସକାଳୁ ଚାଲ କଣ ଟିକେ ବ୍ରେକଫାଷ୍ଟ ଖାଇକି ଆସିବା, ମନା କଲେ।
ହଁ, ସେ ଛୋଲେ ଭଟୁରେ ଖାଇବ, ସେମିତି ଗାଣ୍ଡି ହାତ ମାରି ଦଉଥିବ, ସେମିତି ଆଣିକି ବାଡ଼େଇକି।
ଭୋକ କଲାଣି, ଘରେ ବନେଇକି ଖାଇବାକୁ ଇଚ୍ଛା ହଉନି, କଣ ଟିକେ ବାହାରୁ ଆଣିଲେ ଖାଇବୁ ବୋଲି। ଏବେ ସକାଳୁ ସକାଳୁ ଗରମ ଗରମ କୋବି ପକୋଡ଼ା କରିବା। ଆଉ ମୁଁ ତେଲ ହିଁ ଅଳ୍ପ ଦେଇଛି, କାରଣ ଅଳ୍ପ କରିବି। ଏବେ ସେ ପୋଡ଼ା ତେଲ ଗୁଡ଼ା ରହିଗଲା ବେଳକୁ ଭାରି ଅସୁବିଧା ହେଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଗରମ ଗରମ କୋବି ପକୋଡ଼ା ଖିଆ ହେବ ଆଜି। ଚାଲନ୍ତୁ ଦବା ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ସା ପକୋଡ଼ା ମୋର ସକାଳୁ ସକାଳୁ ରେଡ଼ି ହେଇଗଲାଣି। ପକୋଡ଼ାକୁ ଏଠି କଫି ବସେଇଛି। କଫି ଆଉ ପକୋଡ଼ା ଆଜି ଟିକେ ଖିଆ ହେବ। ବହୁତ ମାନେ ଦିନ ହେଲାଣି ପକୋଡ଼ା ଖିଆ ହେଇନି। ତ ଦେଖନ୍ତୁ, ମୁଁ କେତେ କମ୍ ତେଲ ପକେଇଥିଲି ଆଉ କେତେ କମ୍ ତେଲରେ ଦେଖନ୍ତୁ କେତେ ସୁନ୍ଦର ସା ପକୋଡ଼ା ହେଇଯାଇଛି। ଦେଖନ୍ତୁ, ଆମର ପକୋଡ଼ା ସହିତ ଏଠି ପୁରା କଫି, ଗରମ ଗରମ କଫି ପକୋଡ଼ା ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ। ଚାଲନ୍ତୁ ଖାଇବା, ଗରମ ପକୋଡ଼ା ଖାଇବା, କୋବି ପକୋଡ଼ା। କାହାକୁ କୋବି ପକୋଡ଼ା ସବୁ ପସନ୍ଦ କହିବେ।
ମତେ ନୁହଁ, ମତେ ନୁହଁ,
ତମ ପାଇଁ ମୁଁ କରିଛି କି
ମୁଁ ଖାଲି କଫି ପିଇବି।
ଚିଲି ସସ୍ ଟିକେ ଆଣିଲ ଖାଇବ, କ୍ଷୀର ବାଲା କଫି। କଫିଟା ଖାଲି କ୍ଷୀରରେ ପୁରା ଟେଷ୍ଟି। କୋଉଠି ପକୋଡ଼ା ତାଙ୍କର ପସନ୍ଦ ନୁହଁ।
ମୁଁ ଟିକେ ଦେଖେ ଚାଖିଟା କେମିତି କଣ ଲାଗୁଛି।
ହଁ,
ଓହୋ, କୋଉଟା କୋବି ପକୋଡ଼ା କି?
କୋବି ପକୋଡ଼ାଟା ପସନ୍ଦ।
ଆଚ୍ଛା, ମୁଁ ଦେଖିନଥିଲି ପୁରା।
ହଉ, ଦେଖିନଥିଲ, ତମେ ଭାବିଲ ଚିକେନ ପକୋଡ଼ା।
ନାଇଁ, କୋବିଟା ଭଲ, କୋବିଟା ଭଲ।
କୋବି ଭଲ।
ଭାତଟା ଆଣି ଗାଣ୍ଡିରେ ପୋଛିକିରି ଯୋଉ ଛୋଲେ ବନଉଥିବ ତାକୁ ଆଣି ଦେଇଥିଲେ ତମେ ଖାଇଥାନ୍ତ।
ଓଡ଼ିଶା ଭଳିଆ ଏଠି ଅଛି।
ଛୋଲେ ଚାଉଳ ନହେଲେ ଛୋଲେ ବଟୁରେ।
ସକାଳୁ ଭାତ କିଏ ଖାଇବ?
ସକାଳୁ ସକାଳୁ ମୁଁ ଯୋଉ ଚୁଟି କାଟି ଯାଇଥିଲି, କହିଲା ଛୋଲେ ବଟୁରେ ଅଛି, ଛୋଲେ ଚାଉଳ ଅଛି।
ମାନେ ସକାଳୁ ଏଠି ଭାତ ଖାଇବ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ଛତୁ ମସଲା କରିବି, ତ ସେଥିପାଇଁ ମୋର ମସଲା ଏଠି ପୁରା ସବୁ ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏଗୁଡ଼ାକ ଫ୍ରାଏଡ଼୍ ରାଇସ୍ ବନେଇବି ବୋଲି କାଟି କୁଟିକି ରଖିଛି। ତ ଚାଲନ୍ତୁ ଆଗ ଛତୁ ମସଲାଟା ବନେଇଦେବା। ଦେଖିପାରୁଥିବେ, ଛତୁ ମସଲା ପାଇଁ ମୁଁ ଆକୁ ସବୁ ନେଇଯାଇଛି। ଆଉ ମସଲାକୁ ମୁଁ ଫ୍ରାଏ କରିକି ହିଁ ମସଲାକୁ ନେଇଛି, ଯେଉଁଟାକି ମସଲା ଭିତରେ ନେଇଛି ପିଆଜ, ରସୁଣ, ଲବଙ୍ଗ, ଡାଲଚିନି, ଆଉ ନେଇଛି କାଜୁ ନେଇଛି, ତାପରେ ନେଇଛି କଞ୍ଚା ଲଙ୍କା, ବାସ୍ ଏତିକି ହିଁ ନେଇଛି ମୁଁ ମସଲାରେ। ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏବେ ଚାଲନ୍ତୁ ଛତୁ ମସଲା ବନେଇଦେବା। ଆଉ ଏଇଟା ଛତୁ ହେଇ କାଟିକି ରଖିଛି, ଆକ୍ଚୁଆଲି ଛତୁ ସହିତ ଫ୍ରାଏଡ୍ ରାଇସ୍ ହିଁ ବନିଆ ହେବ। ରାଇସ୍ କରିଦେଇଛି ଆଉ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଏଠି ସବୁ ରଖିଦେଇଛି, ପିଆଜ ସନ୍ଧା ଏଗୁଡ଼ା ସବୁ ରଖିଦେଇଛି।
ସେ ଦହିଟା ପକେଇବନି, ଦହିଟା ତାକୁ ଇଏ କରି ଖାଇବା।
ନାଇଁ, ଦହି ଟିକେ ନାକୁ ଅଛି, ଦହି କେମିତି ପକେଇବି?
ମୁଁ ନାଇଁ, ତାକୁ ମୁଁ ମୋର ଖାଇବି, ତମେ ନା।
ଆରେ ମୁଁ ପକେଇବିନି।
ହଁ, ପକେଇବନି।
ତ ଦେଖନ୍ତୁ, ଛତୁ ମସଲା ପାଇଁ ମୁଁ ଛତୁକୁ ଭାଜିନି, ବଟମ୍ ଛତୁ ଇଏ ତ ତାକୁ ମୁଁ କଞ୍ଚା ହିଁ ନେବି। ମୁଁ ପ୍ରାୟତଃ ଛତୁକୁ କଞ୍ଚା ହିଁ ନିଏ। ଆଉ ଟିକେ ପାଣି ପୁରେଇ ଦେଲ, ଛାଣିଦେବା। କଞ୍ଚା ଛତୁକୁ ମାନେ ଭାଜିବା ଛତୁ ନେବା ତାର ଗୋଟେ ଟେଷ୍ଟ, ଆଉ କଞ୍ଚା ଛତୁ ବି ନେଲେ ତାର ଗୋଟେ ଟେଷ୍ଟ, ସବୁଠାରୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଥାଏ। ପ୍ରାୟତଃ ସମସ୍ତେ ଭାଜିକି ହିଁ କରନ୍ତି, କିନ୍ତୁ ଥରେ ଦେଖନ୍ତୁ, କଞ୍ଚା ନେଇକି ଦେଖନ୍ତୁ ତାର ଟେଷ୍ଟ କେମିତି ଆସିବ। ଆଉ ଏ ଷ୍ଟେଜରେ ଆଉ ଜମା ବି ପାଣି ଦେବାନି, ଛତୁରୁ ବହୁତ ପାଣି ବାହାରିବ। ଛତୁ ପାଣି ବାହାରି ସାରିଲା ପରେ ଟିକେ ପାଣି ଦେଇକି ସିଝେଇ ଦେବା ତାକୁ, ଛତୁ ମସଲା ହେଇଯିବ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ପରିବା ଫ୍ରାଏ କରି ନେଉଛି, ଆଉ ଏଇଟା ଗୁଆ ଘିଅରେ ହିଁ ବନଉଛି। ଆଉ ଏଠି ଦେଖନ୍ତୁ, ପୁରା ଛତୁ ମସଲା ବସେଇ ସାରିଛି। ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ନେଇଛି ଗାଜର, ଗ୍ରୀନ୍ ମଟର, ବନ୍ଧାକୋବି ଆଉ ପିଆଜ ଷଣ୍ଢା ନେଇଛି ଆଉ ବିନ୍ସ ନେଇଛି। ପିଆଜ ଷଣ୍ଢାଟା ପଛରେ ପକେଇବି ଏଠି। ଏବେ ରୋଷେଇବାସ ତ ଆପଣମାନେ ଦେଖିଛନ୍ତି, ସବୁ ସରିଲାଣି। ଆଉ ଏବେ ଆସିଗଲୁ ବର୍ତ୍ତମାନ ଆମେ ଖାଇବା ପାଇଁ। ଚାଲନ୍ତୁ ଦେଖେଇବି। ରୋଷେଇ ତ ଆପଣମାନଙ୍କୁ ଦେଖେଇଥିଲି ଟିକେ ଟିକେ, ଆଉ କେମିତି ଲୁକ୍ ହେଇଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖାଉଛି। ଇଏ ବି ଆସିଗଲେଣି। ଆଜି ୟାଙ୍କର ଗୋଟେ ନୂଆ ଆଇଟମ୍ କରିବେ, ମତେ ଦେବେ ଖାଇବାକୁ। ମତେ ବନାନି
ଏତେ ପାଣି ଖାଲି ଗୋଟେ ବସିଯାଇଛି।
ଦେଖି ଇଏ କଣ କରିଛ ଦେଖନ୍ତୁ, ଇଏ କଣ ଦହି ହେଇଛି, ଦହି ପାଣି।
ସେଇ ତ ଦହି ଆଉ।
ଇଏ ଦହି ପାଣି ନା ଯୋଉ ମାନେ କଣ କହିଲ, ଆମର ପୁରୀରେ କୋଉ ଡଙ୍କ ତୋରାଣୀ, ଯୋଉ ଡଙ୍କ ତୋରାଣୀ ଭଳିଆ ଦେଖାଯାଉଛି ମୋର।
ଡଙ୍କ ତୋରାଣୀ ନା ଟଙ୍କ ତୋରାଣୀ?
ଟଙ୍କ ତୋରାଣୀ, ସରି, ଟଙ୍କ ତୋରାଣୀ।
ପୁରୀ ଛୁଆଟି ତମେ।
ହଁ, ଟିକେ ଭୁଲ ହେଇଗଲା। ଆଉ ଚାଲନ୍ତୁ, ରୋଷେଇ କଣ କରୁଛି ଆପଣମାନଙ୍କୁ ଦେଖାଉଛି।
କିନ୍ତୁ ମତେ ଏଇଟା ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି। ଆଉ ତମେ କରୁଛ ଭଲ ଲାଗିବନି କି? ମୁଁ କରିଦେଲେ ଭଲ ଲାଗିବନି ଦାଦା। ମୁଁ ଯେତେ ଭଲ କିରି କଲେ ବି ତମକୁ ଭଲ ଲାଗିବନି, ମୁଁ ଜାଣିଛି। ଦେଖନ୍ତୁ ଛତୁ ମସଲା।
ଦେଇଦିଅ, ଆମେ ଖାଇବା, ଭୋକ କଲାଣି ଜୋରେ।
ଚାଲ ଚାଲ, ପ୍ଲେଟ୍ ବାହାର କରୁଛି।
ପ୍ଲେଟ୍ କାଇଁ?
ଛତୁ ମସଲା ହେଇଯାଇଛି, ଦେଖିପାରୁଥିବେ, ବହୁତ ବଢିଆ ଛତୁ ମସଲା ହେଇଛି। ଆଉ ଏଇଠି ଦେଖନ୍ତୁ ରାଇସ୍, ଫ୍ରାଏଡ୍ ରାଇସ୍ କି ଛତୁ ମସଲା ଅଛି। ଚାଲନ୍ତୁ ଖାଇବା।
ବାଡ଼ ବାଡ଼, ଜଲ୍ଦି ବାଡ଼, ଭୋକ କଲାଣି।
ହଁ,
ଜଲ୍ଦି ବାଡ଼, ଭୋକ କଲାଣି।
ଚାଲନ୍ତୁ ଖାଇବା। ଫ୍ରାଏଡ୍ ରାଇସ୍ଟା ଆଜି ବଢିଆ ହେଇଛି, ଦେଖୁନ ପୁରା ଖିଲା।
ଇଏ କଣ ଏତିକି ହେଇଛି?
ତମେ ଖାଉନ, ତମେ ସବୁବେଳେ ମୁଁ କହିଲି କହିବ, ଦେଖିବ ଖାଇଲା ବେଳକୁ ଖାଇବ କେତେ, ମୁଁ ଟିକେ ଦେଖିବିନି। ତମେ ଖାଉନ, ମୁଁ ଖାଇବି, ମୋର ଯେତିକି ଖାଇବା କଥା ଖାଇବି, ତମେ ଯେତିକି ଖାଇବା ଖାଅ। ଏତିକି ହେଇଛି।
ଏ କଡ଼େଇଟା ଯୋଉ ତମକୁ ଯୌତୁକରେ ଆମ ବୋଉ ଦେଇଥିଲା, ହେଉଟାଟି।
ଯୋଉ ଏଇଟା ଏ କଡ଼େଇଟା ଘରୁ ଆଣିଥିଲି। ଖାଇସାରା ନବ ମୋର ସେତିକି ହେଇଯିବ।
ଦେ ଛତୁ, ଛତୁ ବାଡ଼, ଛତୁ ବାଡ଼ ଜଲ୍ଦି।
ତୁ ତମେ କୋଉଠି ଛତୁ ଖାଇବନି?
ହୁଁ।
ଛତୁ ବା ତମେ ଖାଇବନି କୋଉଠି?
ଖାଇବିନି, ଖାଲି ଟିକେ ଦେଖି ଦେଖିକିରି ଇଏ କରିବି ଆଉ।
ଖାଇବନି କିନ୍ତୁ ଦେଖିବ ଟିକେ।
ଛତୁକୁ ଦେଖିବି, ଭାତ ଖାଇବି ଆଉ।
ପାଣି ପରା ନାହିଁ ଆଉ ଇଏ ଧୁଆ ହେଇଥିଲା।
ହଁ, ଧୁଆ ହେଇଥିଲା, ଇଏ କମ୍ପାନୀର ପିଲାଟା,
ଇଏ କମ୍ପାନୀ ଜନ୍ମରୁ ଧୁଆ।
କମ୍ପାନୀର ଧୁଆ ହେଇଛି।
ଚାଲନ୍ତୁ ଛତୁ ମସଲା ନେଇଯିବା।
ମୋର ଏ ଖାଇବାଟାକୁ ଦେଖିଲା ବେଳକୁ ମନେ ପଡ଼ିଯାଉଛି ହୋଟେଲ ରାଜଭୋଗର ଖାଇବା କଥା।
ଆଉ ହଁ, ରାଜଭୋଗ ଏଇଥର ଗଲେ ରାଜଭୋଗ ଯିବା ଖାଇବାକୁ।
ରାଜଭୋଗରେ ତ ପୁରା ଲୋକ ଏଇ ଏମିତି ଦିଅନ୍ତି ସେଟା।
ସବୁ ନେଇଯାଉଛି ଛତୁ ମସଲା
ହଁ, କିନ୍ତୁ ଟେଷ୍ଟଟା ଅଲଗା ରାଜଭୋଗରେ।
ଟେଷ୍ଟ। ରାଜଭୋଗ ଆଉ ଯୋଉ କୋଉଠି କହିଲ ଏଠି ଜଙ୍ଗଲ ଭ୍ୟୁ, ଏଇ ଦିଟା ତ ଆମର ଫେଭରାଇଟ୍।
ଜଙ୍ଗଲରେ। ହୁଁ।
ଆଉ ତାର ଟେଷ୍ଟ ବି ଯିଏ ଖାଇଛି ତାର ଟେଷ୍ଟ ପୁରା ୟୁନିକ୍।
ହୁଁ।
ଦେଖିବା ଏଇଥର ଗଲେ ଯଦି ଟାଇମ୍ ହେଲା ଯିବା ଟିକେ ଖାଇ ପିଇକି ଆସିବା। ଆଜି ଆମର ହେଇକି ରେଡି ହେଇଗଲା ଦେଖନ୍ତୁ ଫ୍ରାଇଡ୍ ରାଇସ୍ କୁ ଛତୁ ମସଲା। ଚାଲନ୍ତୁ ଏଥରିକା ଏନ୍ଜୟ କରିବା। ପୁରା ପାଟିରୁ ଲାଳ ଆସିଗଲେ ହିଁ ଖାଇବାକୁ। ନିଅ ଖାଅ, ମୋର ମୁଁ ଆଣେ ପ୍ଲେଟଟା।
ଏଥିରେ ତ ଦହି କମ, ପାଣି ଅଧିକ।
ଚଳିବ, ଦହି ଟିକେ ନଥିଲା।
ନାଇଁ ନାଇଁ, କିନ୍ତୁ ଟଙ୍କ ତୋରାଣୀ ଭଳିଆ ଲାଗୁଛି ସତରେ।
ହାଁ,
ଟଙ୍କ ତୋରାଣୀ ଭଳିଆ ତ ହେଇପାରିବନି, ସେଇ ଟାଇପର ଆଉ।
ସେ ଟାଇପର। ଚାଲନ୍ତୁ,
ମାନେ ଆମ ଜୀବନ ପଳେଇବ, କିନ୍ତୁ ଆମେ ଟଙ୍କ ତୋରାଣୀ ଭଳିଆ ବନେଇ ପାରିବା।
ଏହାର ଟେଷ୍ଟ ପୁରା ଅଲଗା, ଠାକୁରଙ୍କର ଇଏ ନା ତା ଟେଷ୍ଟ। ମୁଁ ଟିକେ ଖାଉଛି, ମୁଁ ଦେଖ
ହଉ, ଖାଇବା।
ଖାଇବା ମାନେ ଖାଇବା ପାଇଁ ବସିଗଲେଣି। ଆଉ ଆସିଯାଅ। ଚାଲନ୍ତୁ ଖାଇବା, ଭୋକ ହେଲାଣି। ଭଲ ଅଛି ଛତୁ?
ହୁଁ।
ହଁ, ଭଲ ହେଇଛି ଛତୁ ମସଲା ଫ୍ରାଏଡ୍ ରାଇସ୍। ହୋମମେଡ୍ ଭଲ ହେଇଛି ନା? ଗୋଟେ ହୋଟେଲରେ ବା ଏମିତି ଟେଷ୍ଟ ନଥିବ।
ହୁଁ। ହୁଁ।
ଛାଡ଼, କେବେ ତ ସ୍ତ୍ରୀର ପ୍ରଶଂସା କରିନ। ମାରିବା ଯନ୍ତ୍ର
କେଞ୍ଚି ଦେବି।
କେବେ ପ୍ରଶଂସା କରିବେନି। କରିଛ କେବେ ପ୍ରଶଂସା? କେବେ କରିଛ?
ଭଲ ଲାଗୁଛନ୍ତି।
ଖାଣ୍ଟି ଗୁଆ ଘିଅ ରହିଛି। ଶୁଖି ଯାଇଛି।
ସେ ପିନ୍ଧା
ଆରେ ଶୁଖିଆ ହେଇଥିଲା, ଆସିଲୁ ନେବା ପାଇଁ, ଶୁଖେନି।
ଏଇଟା ଶୁଖିନି ଯେ, ମାନେ ଶୁଖିଯାଇଛି ଖାଲି ଟିକେ ଟିକେ।
ବର୍ଦ୍ଦି ଗୁଡ଼ା ଶୁଖିଯାଇଛି। ଖରା କେତେ ଜୋରେ ହଉଛି। ସୁ ଗୁଡ଼ାକ ଥାଉ, ପାଣି ନାହିଁ ବା ଜମାରୁ। ଆଜି ଟାଙ୍କିରୁ ପାଣି ସରିଗଲା, ଜମା ନାହିଁ। ଏଡ଼ା ବଡ଼ ଟାଙ୍କି ଦେଖିପାରୁଥିବେ, ପାଣି ସରିଯାଉଛି। କୋଉ ପର୍ଯ୍ୟନ୍ତ ପାଣି ଅଛି ଟାଙ୍କିରେ?
ନେବି ନାହିଁ।
ତଥାପି ଟିକିଏ ଅଛି। ହଉ, ପାଣି ଚାଲିଲେ ଯାଇକି ପାଣି ଆସିବ। ଚାଲନ୍ତୁ। ଓହୋ, ଛାତ ଉପରେ ପୁରା ମୁଣ୍ଡ ଖରାପ ଖରା, ପ୍ରବଳ ଖରା ହଉଛି। ମାର୍ଚ୍ଚ ମାସ ଆସିଲା ଆହୁରି ଖରା ହବ।
ତମେ ଡେଲି ସକାଳୁ ଖାଲି ଉଠିକିରି ହେଲା,
ହୁଁ ହୁଁ
ବେଶୀ ନାହିଁ, ଏଇ ସିଢ଼ିରୁ ଉପରକୁ ଯିବ, ପୁଣି ଉପରୁ ତଳକୁ ଆସିବ, 10 ଥର ଯିବ ଆସିବ।
ଏଇ ପାହାଚ। ଆରେ ଯଦି ମୁଁ ଟୋଟାଲ ତଳକୁ ଯାଇ ପୁଣି ଆସିବି ଉପରକୁ, ମୁଁ ଗୋଟେ ଥର ଯାଇକି ଆସିଲା ବେଳକୁ ସାହସ ହେଉଛି। କଣ କରିବି?
ନାଇଁ ନାଇଁ ନାଇଁ, ଉପରୁ ମାନେ ମୁଁ କଣ କହୁଛି ଯିବା ଆସିବା ପାଇଁ, ଏଇ ତଳକୁ ଯିବ ଉପରକୁ ଚାଲି ଚାଲି, ପୁଣି ଉପରୁ ଆସିବ ତଳକୁ ଚାଲି, 10 ଥର ତମେ କରିଦିଅ, ମାନେ ଯିବା ଆସିବା 20 ଥର।
ଏକ୍ସରସାଇଜ। ମୁଁ ଗୋଟେ ଥର ଆସିଲା ବେଳକୁ ମୋ ଜୀବନ ପଳଉଛି, ମୋ କାମ ନାହିଁ।
ହଁ।
ଏକ୍ସରସାଇଜ ମୁଁ କରୁଛି। ଚାଲ, ୟାକୁ ନା ଏଇଠି ଖେଳେଇକି ପକେଇ ଦିଅ। ଆକ୍ଚୁଆଲି କଲର ଉଡ଼ି ଯାଉଛି ବୋଲି ନେଇ ଆଇଲୁ। ଏଇଗୁଡ଼ାକ ଆଜି ସବୁ ସଫା ହେଇଛି, ପଡ଼ିବ ଟେବୁଲ ଉପରେ। ଶୁଖେଇ ଦିଅ, ଶୁଖେଇ ଦିଅ। ବର୍ଦ୍ଦି ଗୁଡ଼ାକ ନା ଉପରେ ପଡ଼ିଲା ବେଳକୁ ସବୁ କଲର ଫେଡ୍ କରିଯାଉଛି।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।